ଯୋଗୀଙ୍କ ଶପଥ ଗ୍ରହଣରେ ସାମିଲ ହେବେ କାଶ୍ମୀର ଫାଇଲ୍ସ ଟିମ୍। ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ଅନୁପମ ଖେର ଓ ବିବେକ୍ ଅଗ୍ନିହୋତ୍ରୀ। ଲକ୍ଷ୍ମୌର ବାଜପେୟୀ ଷ୍ଟାଡିୟମରେ ବିଜେପିର ବ୍ୟାପକ ପ୍ରସ୍ତୁତି। ଐତିହାସିକ ବିଜୟ ସହ କ୍ଷମତାକୁ ଫେରିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏଥିପାଇଁ ଲକ୍ଷ୍ମୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଏହି ଶପଥ ଗ୍ରହଣ ଉତ୍ସବର ସାକ୍ଷୀ ହୋଇ ରହିବ ବଲିଉଡ୍ ଫିଲ୍ମ କାଶ୍ମୀର ଫାଇଲ୍ସ। କାରଣ ଶପଥ ଗ୍ରହଣ ଉତ୍ସବକୁ ଏହି ଫିଲ୍ମର ଅଭିନେତା ଏବଂ ନିର୍ଦ୍ଦେଶକ ସମେତ ପୁରା ଟିମ୍କୁ ନିମନ୍ତ୍ରଣ ଦିଆଯାଇଛି। ଏମିତିକି ଏହି ଉତ୍ସବକୁ ଅଭିନେତା ଅନୁପମ ଖେର ଏବଂ ନିର୍ଦ୍ଦେଶକ ବିବେକ୍ ଅଗ୍ନିହୋତ୍ରୀ ସାମିଲ ହେବାର ସମ୍ଭାବନା ରହିଛି। ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥ ଗ୍ରହଣ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଅତିଥି ଭାବେ ନିମନ୍ତ୍ରଣ ଦେଇଛି ବିଜେପି। ବାଜପେୟୀ ଷ୍ଟାଡିୟମରେ 20,000 ଚେୟାର ପକାଯାଇଥିବା ବେଳେ ରେଡ୍ କାର୍ପେଟ୍ ବିଛାଯାଇଛି। ଦୀର୍ଘ 37 ବର୍ଷ ପରେ ପ୍ରଥମ ଥର ପାଇଁ ଯୋଗୀ ଆଦିତ୍ୟନାଥ ସମ୍ପୂର୍ଣ୍ଣ 5 ବର୍ଷ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏଥର ବିଜେପି ମୋଟ 403 ଆସନରୁ 255ଟି ଆସନ ଜିତି ସରକାର ଗଢ଼ିବାକୁ ଯାଉଛି। Bureau report, Odisha Reporter.